Hello students, Study Room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ସୋ ପିଲାଏ, ତମର ଯୋଉ ଅଷ୍ଟମ ଶ୍ରେଣୀ ରହିଛି, ଅଷ୍ଟମ ଶ୍ରେଣୀର ସାହିତ୍ୟିକ ବହି, ସାହିତ୍ୟ ବହିର ପ୍ରଥମ ଅଧ୍ୟାୟ ହେଉଛି ବୃକ୍ଷ ମାହାତ୍ମ୍ୟ। ଠିକ ଅଛି, ତ ବୃକ୍ଷ ମାହାତ୍ମ୍ୟକୁ ଆଜି ଆମେ ପଢିବା, ବୁଝିବା ସମ୍ପୂର୍ଣ୍ଣ ସରଳ ଭାଷାରେ। ଯେତିକ ସବୁ ଡିଫିକଲ୍ଟ ୱାର୍ଡ ରହିଛି ତାର ମିନିଂ ମଧ୍ୟ ମୁଁ ତମମାନଙ୍କୁ କହିବି। ତ ସମସ୍ତେ ନୋଟ୍ ଖାତା ନେଇକି ରହିଯାଅ। ଯୋଉଗୁଡ଼ାକ ୱାର୍ଡ ତମମାନଙ୍କୁ ଆସୁନି ସେଇଗୁଡ଼ାକୁ ତମେ ନୋଟ୍ କରି ନେଇପାରିବ ଯେ କାହାକୁ କ'ଣ କୁହାଯାଏ। ଠିକ ଅଛି, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ନିଶ୍ଚିତ ଭାବେ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍ କରିନେବ, ଆଉ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିକି ବେଲ୍ ନୋଟିଫିକେସନକୁ ଅନ୍ କରିନେବ। ବହୁତ ଦିନ ପରେ ପୁଣି ଥରେ ମୁଁ ଷ୍ଟଡି ରୁମକୁ ରିଟର୍ନ କରିସାରିଛି। କିଛିଟା ପର୍ସନାଲ କାମ ଥିଲା, ପ୍ରଫେସନାଲ କାମ ଥିଲା, ସେଥିଯୋଗୁରୁ ଦୂରରେ ଥିଲି। ତ ମୁଁ ବ୍ୟାକ୍ କରିସାରିଛି। ତ ବର୍ତ୍ତମାନଠୁ ଆମେ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରିବା। ଓକେ, ତାହେଲେ ଚାଲ ଷ୍ଟାର୍ଟ କରିବା। ବୃକ୍ଷ ମାହାତ୍ମ୍ୟ, ଏହାର ମିନିଂ କ'ଣ ପ୍ରଥମେ ଆମେ ବୁଝିବା। ଟାଇଟଲ ଯଦି କହିଛି ବୃକ୍ଷ ମାହାତ୍ମ୍ୟ, ତାହେଲେ ବୃକ୍ଷ କହିଲେ ତମେ ଜାଣିଥିବ। ବୃକ୍ଷ କହିଲେ କାହାକୁ କୁହାଯାଏ ବୃକ୍ଷ ନା ଗଛ। ଗଛକୁ ଆମେ ବୃକ୍ଷ ବୋଲି କହୁ। ମାହାତ୍ମ୍ୟ କହିଲେ କ'ଣ ନା ତାର ଯେତିକ ସବୁ ଭଲ ଗୁଣ ଗୁଡାକ ଅଛି ତାକୁ ଆମେ ମାହାତ୍ମ୍ୟ ବୋଲି କହିବା, ଭଲ ଗୁଣ ଗୁଡାକ। ଠିକ ଅଛି, କାହାର? ଗଛର। ଗଛର ମାହାତ୍ମ୍ୟଟା କ'ଣ ରହିଛି ସେଇଟା ଆମେ ଜାଣିବା ଏଇ ପାଠ ଜରିଆରେ। ଏହାକୁ ଲେଖିଛନ୍ତି କିଏ? ଜଗନ୍ନାଥ ଦାସ ଲେଖିଛନ୍ତି। ଭାଗବତର ରଚୟିତା, ଶ୍ରେଷ୍ଠ ରଚୟିତା ଜଣେ ଜଗନ୍ନାଥ ଦାସ, ନାଇଁ କି? ଆଉ ଭାଗବତରୁ ହିଁ ଏଇ ଯୋଉ ବୃକ୍ଷ ମାହାତ୍ମ୍ୟଟା ଅଣାଯାଇଛି। ଠିକ ଅଛି, ଭାଗବତର ଦଶମ ସ୍କନ୍ଧରୁ ଅଣାଯାଇଛି ଏଇଟା, ଯୋଉଟାକି ଗୋପଲୀଳା ରହିଛି। ତ ତାକୁ ତ ଆମେ ପଢିବା ଆଗକୁ ଯାଇକି। ତ ପ୍ରଥମେ ଆମେ ଜଗନ୍ନାଥ ଦାସଙ୍କ ବିଷୟରେ ଟିକେ ଜାଣିବା କବି ପରିଚୟରୁ। ତାହେଲେ ଚାଲ ଷ୍ଟାର୍ଟ କରିବା। ଠିକ ଅଛି, ତ ସମସ୍ତେ ରେଡି ହେଇକି କାନକୁ ଏକଦମ ଖୋଲା କରିକି ଭଲସେ ଶୁଣିଦବ ଗୋଟେ ଥର, ଆଉ ବାକି ପଢିବାକୁ ପଡିବନି, ବର୍ଷ ସାରା ଆରାମରେ ମନେ ରହିଯିବ। ଓକେ, ତ କବି ପରିଚୟ ଦେଖ କଣ ରହିଛି। ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀ ଶେଷାର୍ଦ୍ଧ ଆଉ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ତାଙ୍କେ ରାଜୁତି କରିଥିଲେ। ରାଜୁତି କହିଲେ କ'ଣ ନା ଏଇ ଯୋଉ କବିତ୍ୱ କ୍ଷେତ୍ରରେ ସେ ରାଜୁତି କରିଥିଲେ, ଅର୍ଥାତ୍ ତାଙ୍କର ଲେଖା ଲେଖି ବା ତାଙ୍କର ଜନ୍ମ ହେଇଥିଲା ପଞ୍ଚଦଶ ଶତାବ୍ଦୀର ଶେଷ ଆଡ଼କୁ, ସେ ମୃତ୍ୟୁବରଣ କରିଥିଲେ କ'ଣ ନା ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ। ଠିକ ଅଛି, ତାହେଲେ ଜଗନ୍ନାଥ ଦାସ ଓଡ଼ିଆ ସାହିତ୍ୟରେ ବହୁତ ମାନେ ଗୋଟେ ଅମର ସ୍ରଷ୍ଟା ହେଇଛନ୍ତି, ନାକି? ତାଙ୍କର ଲେଖା ଗୁଡ଼ିକ ଏବେ ମଧ୍ୟ ସମସ୍ତଙ୍କ ମନରେ ଆନ୍ଦୋଳିତ କରୁଛି। ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଓଡ଼ିଆ ଜାତି ପାଇଁ ଏକ ଶ୍ରେଷ୍ଠ ଅବଦାନ। ବିଲକୁଲ, ଓଡ଼ିଆରେ ଯୋଉ ଭାଗବତ ରଚନା କରିଛନ୍ତି ଜଗନ୍ନାଥ ଦାସ, ସେଇଟା ସମସ୍ତଙ୍କ ପାଇଁ ଗୋଟେ ଶ୍ରେଷ୍ଠ ଅବଦାନ। ଯଦି ହୁଏତ ଜଗନ୍ନାଥ ଦାସ ସେଇ ଓଡ଼ିଆ ଭାଗବତ ଲେଖିନଥାନ୍ତେ, ହୁଏତ ଆମ ଭିତରୁ ବହୁତ ଜଣ ସେଇ ଭାଗବତକୁ ଆମେ ବୁଝିପାରିନଥାନ୍ତେ, ନା କି? ସଂସ୍କୃତ ଭାଷାରେ ଭାଗବତକୁ ଆମେ ଜାଣିପାରିନଥାନ୍ତେ। ଭାଗବତ ଓଡ଼ିଆ ଜାତିର ଜାତୀୟ ମହାକାବ୍ୟ। ନିଶ୍ଚିତ ଭାବେ ଆମର ଯଦି ଓଡ଼ିଆ ଜାତି କଥା କହିବା, ଜାତିର ମହାକାବ୍ୟ ଆମେ କାହାକୁ କହିବା? ଭାଗବତ ହଉଛି ଶ୍ରେଷ୍ଠ ପୁରାଣ, ଭାଗବତ ହଉଛି ଶ୍ରେଷ୍ଠ କାବ୍ୟ, ଆଉ ସେଇଟା ହଉଛି ଓଡ଼ିଆ ଜାତି ପାଇଁ ଗୋଟେ ଜାତୀୟ ମହାକାବ୍ୟ କହିଲେ ଅତ୍ୟୁକ୍ତି ହବନି। ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ୍ ଭାଗବତର ଛାୟାରେ ରଚିତ ଏହି ପୁରାଣ ମହାକାବ୍ୟରେ କବି ଜଗନ୍ନାଥ ଓଡ଼ିଆ ସାମାଜିକ ଜୀବନକୁ ନେଇ ମୌଳିକ ବିଷୟ ବିନ୍ୟାସ କରିଛନ୍ତି, ନାଇଁ କି? ଏଇ ଯୋଉ ଭାଗବତ, ଜଗନ୍ନାଥ ଦାସଙ୍କ ଭାଗବତ, ଓଡ଼ିଆ ଭାଗବତଟା, ଏଇଟା କାହା ଛାୟାରେ ରଚିତ ହେଇଛି ନା ଶ୍ରୀମଦ୍ ଭାଗବତ ଗୀତା ଯୋଉଟା କି ରହିଛି, ତାକୁ ଦେଖିକି ଏଇ ରଚନାଟା କରିଛନ୍ତି ସିଏ। କିନ୍ତୁ ଏଥିରେ ଓଡ଼ିଆ ସାମାଜିକ ଜୀବନର ମୌଳିକ ବୈଶିଷ୍ଟ୍ୟତାକୁ, ବିଷୟଟାକୁ ସେ ଏଠି କ'ଣ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଲୋକପ୍ରିୟତା ଦୃଷ୍ଟିରୁ ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଶାର ଘରେ ଘରେ ଆଦୃତ। ଆଜି ମଧ୍ୟ ଓଡ଼ିଶାର ଘରେ ଘରେ ଜଗନ୍ନାଥ ଦାସଙ୍କୁ ପୂଜା କରାଯାଏ ତାଙ୍କର ଏଇ ଯୋଉ ଭାଗବତ ପାଇଁ। ଠିକ ଅଛି, ଓଡ଼ିଆ ଭାଗବତ ବ୍ୟତୀତ ଜଗନ୍ନାଥ ଦାସଙ୍କର ଆଉ କେତେକ ଜଣାଶୁଣା ରଚନା ଗୁଡ଼ିକ ହଉଛି ତୁଳା ବୀଣା, ଅର୍ଥ କୋଇଲି, ବହୁତ ସୁନ୍ଦର ଲେଖା, ଦାରୁବ୍ରହ୍ମ ଗୀତା, ମୃଗୁଣୀ ସ୍ତୁତି। ଆଜି ମଧ୍ୟ ତମେ ଯଦି ଘରେ ଘରେ ପ୍ରାୟ ଦେଖିବ, ତମମାନଙ୍କର ଜେଜେବାପା ହୁଅନ୍ତୁ କିମ୍ବା ବାପା ହୁଅନ୍ତୁ, ସେମାନେ ମୃଗୁଣୀ ସ୍ତୁତି ଗାନ କରିଥାନ୍ତି, ନା କି? ତ ଶୁଣିବ, ବହୁତ ସୁନ୍ଦର ସେ ମୃଗୁଣୀ ସ୍ତୁତି। ଯଦି ପାରୁଛ ତୁମମାନେ ମଧ୍ୟ ଗୋଟେ ବହି କିଣିକି ତାକୁ ଅଭ୍ୟସ୍ତ କରିକି ଯଦି ସନ୍ଧ୍ୟାରେ ସବୁବେଳେ ଗାନ କରିବ, ତାହେଲେ ବହୁତ ଫଳପ୍ରଦ ହବ। ଠିକ ଅଛି, ତ ଏଇ ସବୁ ଗୁଡ଼ା ହଉଛି ତାଙ୍କର ଲେଖା ଜଗନ୍ନାଥ ଦାସଙ୍କର, ମନେ ରଖିବ। ପ୍ରସ୍ତୁତ ପଦ୍ୟାଂଶଟି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ଦଶମ ସ୍କନ୍ଦ, ଯୋଉଟା ମୁଁ ଟିକେ ପୂର୍ବରୁ କହୁଥିଲି ଯେ ଗୋପଲୀଳାରୁ ଆସିଛି, ଯୋଉଟା କି ରହିଛି ତ୍ରୟୋବିଂଶ ଅଧ୍ୟାୟ। ତ୍ରୟୋବିଂଶ ଅଧ୍ୟାୟ କହିଲେ କ'ଣ? 23ତମ ଅଧ୍ୟାୟରୁ ଏଇଟା ଅଣାଯାଇଛି। ଏହି ଅଂଶରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ଏଇ ଯୋଉ ଆମେ ବର୍ତ୍ତମାନ କବିତାଟା ପଢିବା, ଏଇ କବିତା ଅନୁଯାୟୀ କବି କ'ଣ କରିଛନ୍ତି ନା ଶ୍ରୀକୃଷ୍ଣ କେମିତି ବୃକ୍ଷର ମହାତ୍ମ୍ୟଟାକୁ ନିଜେ ପ୍ରକାଶ କରୁଛନ୍ତି ସେ କଥା ଏଠି କବି ବର୍ଣ୍ଣନା କରିଛନ୍ତି। ଠିକ ଅଛି, ତାହେଲେ ବର୍ତ୍ତମାନ ଆମେ ଯିବା ପଦ୍ୟ ଉପରକୁ। ଦେଖ, ବହୁତ ସୁନ୍ଦର ଭାବରେ ଆକୁ ତମେ ପଢିପାରିବ। ଆକୁ ପଢିବା ପାଇଁ ମଧ୍ୟ ଶୈଳୀ ରହିଛି। କେମିତି ପଢିବ ଦେଖ, ମୁଁ ଦି ଚାରି ଲାଇନ ପଢି ଦଉଛି, ବାକି ତମେମାନେ ପ୍ରାକ୍ଟିସ କରିବ।
ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ, ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ତ ଏଇ ଟାଇପର ହବ କଣ ନା ପୁରା ପଦ୍ୟଟା ଯୋଉ ରହିଛି ଏଇ ଟାଇପର ପଢାଯିବ, ଠିକ ଅଛି। ତ ଆଉ ଟିକେ ସ୍ଲୋରେ ପଢିଥିଲେ ହେଇଥାନ୍ତା, କିନ୍ତୁ ସମୟ ଅଧିକ ଟେକ୍ ଓଭର ହବ, ତ ମୁଁ ଏଇ ଟାଇପର କହିଦେଲି, ତମେମାନେ ପଢିବ। ଓକେ, ବର୍ତ୍ତମାନ ଆମେ ବୁଝିବା ତାର ଯୋଉ ଡିଫିକଲ୍ଟ ୱାର୍ଡ ଗୁଡାକ ରହିଛି ତାକୁ ମଧ୍ୟ ଜାଣିବା। ତ ଗୋଟେ ଗୋଟେ ଲାଇନ ଆମେ ପଢିକି ଜାଣିବା। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଠିକ ଅଛି। ତ ୟାର ମିନିଂ କଣ? ଏଇ ଯୋଉ ଚାରିଟା ଲାଇନ ଆମେ ପଢିଲେ, ମାନେ କୃଷ୍ଣଙ୍କର ଆଜ୍ଞା ପାଇକିରି, ଆଜ୍ଞା କହିଲେ କଣ? ଅନୁମତି ନେଇକି। କୋଉମାନେ? କନ୍ୟାଏ କହିଲେ ହଉଛି ଏଠି ଗୋପବାଳା ମାନଙ୍କୁ କନ୍ୟା ବୋଲି କୁହାଯାଏ। ଠିକ ଅଛି। କନ୍ୟାଏ କହିଲେ କିଏ ନା ଗୋପବାଳା। ଠିକ ଅଛି। ଗୋପବାଳା ଅର୍ଥାତ ଗୋପୀ ମାନେ। ଠିକ ଅଛି। ଗୋପୀ ମାନଙ୍କୁ କନ୍ୟାଏ ବୋଲି କୁହାଯାଇଛି। ତୋଷ କହିଲେ ହଉଛି ଆନନ୍ଦିତ ହବା। ଆନନ୍ଦିତ ମାନେ କଣ ନା ତୋଷ। ନୋଟ କରିବ, ଯାହା ଯାହା ମୁଁ ଯୋଉ ୱାର୍ଡ ଗୁଡା କହୁଛି ତମେ ଲେଖିନିଅ। ତ କନ୍ୟାଏ କହିଲେ ହେଇଛି ଗୋପବାଳା ବା ଗୋପୀ ମାନଙ୍କୁ କନ୍ୟା ବୋଲି କୁହାଯାଇଛି, ଆଉ ତୋଷ କହିଲେ ଆନନ୍ଦିତ। ତାହେଲେ କୃଷ୍ଣଙ୍କର ଆଜ୍ଞା ପାଇକି, କୃଷ୍ଣଙ୍କର ଅନୁମତି ନେଇକିରି ସେଇ ଗୋପୀମାନେ କଣ କଲେ ନା ନିଜ ନିଜ ଘରକୁ ଚାଲି ଯାଉଛନ୍ତି। ଗୋବିନ୍ଦ ପାଦେ ମନ ଥୋଇ, ମାନେ ଗୋବିନ୍ଦଙ୍କର ପାଦକୁ ପୂଜା କରିକି, ମାନେ କୃଷ୍ଣଙ୍କର ପାଦକୁ ପୂଜା କରିକି ମିଳିଲେ ନିଜ ଘରେ ଯାଇ। ମିଳିଲେ କହିଲେ ପହଞ୍ଚିଲେ। କୋଉଠିକି? ତାଙ୍କ ଘରକୁ ଯାଇକି ପହଞ୍ଚିଗଲେ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର, ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ। ଠିକ ଅଛି। ତ ଏଠି କଣ ହେଲା? ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ୟାକୁ ଆମେ ବୁଝିବା ଛଅଟା ଲାଇନକୁ। କଣ ଦେଇଛି ନା ଯେତେବେଳେ ଗୋପୀମାନେ ପଳେଇଲେ, ଗୋପାଳ ମେଳେ ଦାମୋଦର। ଗୋପାଳ କହିଲେ ହଉଛି ଯୋଉ ପିଲାମାନେ, ଯୋଉ ଗୋପପୁରର ପିଲାମାନଙ୍କୁ ଗୋପାଳ ବୋଲି କୁହାଯାଏ। ଠିକ ଅଛି। ପୁରୁଷ ଲୋକମାନଙ୍କୁ ସମସ୍ତଙ୍କୁ ପ୍ରାୟ ଗୋପାଳ ବୋଲି କୁହାଯାଏ। ତ ଗୋପାଳ ମେଳରେ ଗୋପାଳ ମାନଙ୍କ ସହିତ ମିଶିକି, ଦାମୋଦର କହିଲେ ଏଠି କିଏ? କୃଷ୍ଣ। କୃଷ୍ଣଙ୍କର ଅନ୍ୟ ନାମ ଦାମୋଦର। ଦାମୋଦର କାହିଁକି ହେଇଛି ରେ ପିଲା କୃଷ୍ଣଙ୍କର ଅନ୍ୟ ନାମ? ନା ଯେହେତୁ କୃଷ୍ଣ ଅଝଟିଆ ଥିଲେ, ବହୁତ ନଟଖଟିଆ ଥିଲେ, ସିଏ ଯେତେବେଳେ ଦୁଷ୍ଟ କାମ କରୁଥିଲେ, ଯଶୋଦା କଣ କରୁଥିଲେ ନା ତାଙ୍କୁ ବାନ୍ଧି ଦଉଥିଲେ। ତ ବାନ୍ଧିବା ବେଳେ ସେ ଯୋଉ ଦଉଡ଼ିର ଦାଗ କଣ ହେଇଛି ନା କୃଷ୍ଣଙ୍କ ଶରୀରରେ ରହିଯାଉଥିଲା, ତାକୁ ସେଥିପାଇଁ ଦାମୋଦର ବୋଲି କୁହାଯାଇଛି। ଠିକ ଅଛି। ଦାମ କହିଲେ ହଉଛି ଦଉଡ଼ି। ଠିକ ଅଛି। ତ ସେଇ ଟାଇପର କୁହାଯାଏ। ତ କୃଷ୍ଣ କଣ କରୁଥିଲେ ନା ଗୋପାଳ ମାନଙ୍କ ମେଳରେ କୁଆଡେ ଯାଉଥିଲେ ନା ଗାଈ ଚରେଇବାକୁ ଦୂର ବଣକୁ ସେ ପଳଉଥିଲେ। ନିଦାଘ ରବି ତେଜ ଲାଗି। ନିଦାଘ କହିଲେ କଣ ରେ? ଖରା ଦିନ ବା ଆମେ ଗ୍ରୀଷ୍ମ ଋତୁ ବୋଲି କହିବା। ଗ୍ରୀଷ୍ମକୁ ଆମେ ନିଦାଘ ବୋଲି କହୁ। ତାହେଲେ ଗ୍ରୀଷ୍ମର ରବି ତେଜ, ଏବେ ଏବେ ଆମର ଗ୍ରୀଷ୍ମ ଋତୁ ଚାଲିଛି ବା ଏବେ ଏବେ ସରିଲା ଜଷ୍ଟ ଆମର ମୌସୁମୀ ଯେତେବେଳେ ଆସିଲା, ତ କେତେ ତମେ ରବିର ତେଜଟା କେତେ ହେଇଥିବ ଜାଣିପାରୁଥିବ ନା କି ଖରା ଦିନର। ତ ସେଇଟା ଏଠି କବି କହୁଛନ୍ତି ଯେ ନିଦାଘ ରବି ତେଜ ଲାଗି, ଖରା ଦିନର ସେଇ ରବି କହିଲେ ହଉଛି ସୂର୍ଯ୍ୟ, ସୂର୍ଯ୍ୟଙ୍କର ତେଜ ପାଇଁ ପୋଏ ହୋଇଲେ ଦୁଃଖ ଭାଗି, ମାନେ ପୁଅ ମାନେ କଣ ହେଲେ, ଯୋଉ ଗୋପାଳ ମାନେ କଣ ହେଲା ନା ଦୁଃଖ ଭାଗି ହେଲେ, ଅର୍ଥାତ୍ ବହୁତ କଷ୍ଟ ସେମାନଙ୍କୁ ହେଲା, କଷ୍ଟ ସହିବାକୁ ପଡିଲା ଯେହେତୁ ଖରା ଏତେ ଟାଣ ହଉଥିଲା। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ଠିକ ଅଛି। ତ ସେମାନେ କଣ କରନ୍ତିଲେ ନା ଗୋରୁ ଚରଉଥିଲେ କୋଉଠି ନା ଗୋପ ମେଳରେ, ଗୋପାଳ ବାଳକ ମାନଙ୍କ ସହିତ ମିଶିକି ସେ ଗୋରୁ ଚରଉଥିଲେ। କୋଉଠି ବସିକି ନା ଶୀତଳ ଛାୟା ବୃକ୍ଷ ତଳେ। ବୃକ୍ଷର ଅର୍ଥାତ୍ ଗଛର ଯୋଉ ଥଣ୍ଡା ଛାଇ, ଆମେ ଖରାଦିନେ କଣ କରୁଥିଲେ ନା ଗଛ ମୂଳେ ଯାଇକି ଯଦି ବସିବା ତାହେଲେ ଯୋଉ ପବନ ମାରୁଥିବ ହାଲକା ହାଲକା, ବହୁତ ସୁନ୍ଦର ଫିଲିଙ୍ଗ ଆସୁଥିବ। ତ ସେଇଭଳିଆ ଶୀତଳ ଯୋଉ ଥଣ୍ଡା ଛାଇରେ ଗଛର ସେମାନେ ବସିଥିଲେ କୃଷ୍ଣଙ୍କ ସହିତ ଗୋପ ମାନେ। ଠିକ ଅଛି, ଗୋପାଳ ମାନେ। କ୍ଲିୟର? ନେକ୍ସଟ ଯିବା। ତାପରେ ନେକ୍ସଟ ଆସିବା, ଦେଖ କଣ ଅଛି ନା ଓକେ, ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପୀଙ୍କ ଆଗର, ହେ ସ୍ତୋକ କୃଷ୍ଣ ମିତ ମୋର ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବପ୍ରସ୍ଥ ଦେଖ ଏ ବୃକ୍ଷଙ୍କ ମହତ୍ଵ। ତ ଏଠି ବୃକ୍ଷକୁ ଚାହିଁ ଦାମୋଦର, ସେଇ ଯୋଉ ଗଛ ତଳେ ବସିଥିଲେ ଶ୍ରୀକୃଷ୍ଣ ଗୋପ ବାଳକମାନଙ୍କ ସହିତ ମିଶିକି, ସେ ସେଇ ଗଛକୁ ଦେଖିକିରି, ବୃକ୍ଷକୁ କହିଲେ କଣ ନା ଗଛକୁ ଦେଖିକି କିଏ? ଦାମୋଦର, ଅର୍ଥାତ୍ ଦାମୋଦର ମାନେ କୃଷ୍ଣ, ଏବେ କହିଲି ମୁଁ ନା କି ଦାମର ଶବ୍ଦର ଅର୍ଥ ହଉଛି ଦଉଡ଼ି। ଦଉଡ଼ିରେ ଯେହେତୁ ବାନ୍ଧି ଦଉଥିଲେ ତାଙ୍କୁ ଯଶୋଦା, ତେଣୁ ତାଙ୍କ ନାମ ଦାମୋଦର ବୋଲି ପଡ଼ିଛି। ତାହେଲେ ବୃକ୍ଷକୁ ଚାହିଁ ଦାମୋଦର, କୃଷ୍ଣ ବୃକ୍ଷକୁ ଅନେଇକି ବୋଲନ୍ତି ଗୋପଙ୍କ ଆଗର। ଠିକ ଅଛି, ମାନେ ଗୋପଙ୍କ କହିଲେ ସେ ଗୋପାଳ ମାନଙ୍କ ଆଗରେ କଣ କହୁଛନ୍ତି ଗୋପାଳ ମାନଙ୍କୁ? ହେ ସ୍ତୋକ କୃଷ୍ଣ ମିତ ମୋର ଶ୍ରୀଦାମା ଅର୍ଜୁନ ସୁବଳ। ଠିକ ଅଛି, ସେ ତାଙ୍କର ଯୋଉ ସାଙ୍ଗସାଥି ମାନଙ୍କୁ କହୁଛନ୍ତି, ସ୍ତୋକ କୃଷ୍ଣ ନାମରେ ଶ୍ରୀକୃଷ୍ଣଙ୍କର ଜଣେ ସାଙ୍ଗ ଥିଲେ, ସେ କହୁଛନ୍ତି ହେ ମିତ ମୋର ସ୍ତୋକ କୃଷ୍ଣ, ହେ ଶ୍ରୀଦାମ, ହେ ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ, ଏମାନେ ସବୁ ହଉଛନ୍ତି କୃଷ୍ଣଙ୍କର ଜଣେ ଜଣେ ସଖା।
ବା ମିତ ବା ଆମେ ସାଙ୍ଗ ବୋଲି କହୁ ଯୋଉଟାକି ଆମ ଭାଷାରେ, ଠିକ ଅଛି। ଦେଖ ଏ ବୃକ୍ଷଙ୍କ ମହତ୍ଵ, ସେ ସେମାନଙ୍କୁ ଡାକିକି କହୁଛନ୍ତି, ହେ ଶ୍ରୀଦାମ, ହେ ସୁବଳ, ହେ ଅର୍ଜୁନ, ଦେଖ ଏଇ ବୃକ୍ଷଙ୍କର ମହତ୍ଵଟା ତମେ ବୁଝ ବା ଏଇ ବୃକ୍ଷ କେତେ ଉପକାରୀ ସେଇଟା ତମେ ଜାଣ ବୋଲି କହୁଛନ୍ତି। ତ ଦେଖ ବୃକ୍ଷଙ୍କ ବିଷୟରେ ସେ କଣ କହୁଛନ୍ତି। ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର, ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ, ଧନ୍ୟ ଜୀବନ ଏହାଙ୍କର ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଦେଖ ଏଠି କଣ କହିଲେ ନା ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ସେ କହୁଛନ୍ତି ପରେ କହିଲେ ପରର, ଠିକ ଅଛି। ପରେ କହିଲେ ଏଠି ମିନିଂ ହଉଛି ପରର, ଠିକ ଅଛି। ଆପଣା ଆଉ ପର ଯେମିତି କହୁଛ ତମେ, ସେଇଟା ହଉଛି ପର। ପରର ଉପକାର କରିଥାନ୍ତି କୋଉମାନେ ନା ଏଇ ବୃକ୍ଷମାନେ ପରର ଉପକାର କରିଥାନ୍ତି। କେମିତି ଭାବରେ ନା ସୁଜନ ପ୍ରାଣୀଙ୍କ ବ୍ୟବହାର, ମାନେ ସୁଜନ ଅର୍ଥାତ୍ ଯୋଉମାନେ ଭଲ ଲୋକ ସେମାନଙ୍କର ବ୍ୟବହାର ଯେମିତି ହେଇଥାଏ, ଏଇ ଗଛମାନଙ୍କର ବ୍ୟବହାର ସେମିତି ହେଇଥାଏ। ସୁଜନ ମାନେ କଣ କରନ୍ତି ନା ଯଦି କେହି ଦୁଃଖୀ ଦରିଦ୍ର ସେମାନଙ୍କୁ ସାହାଯ୍ୟ ମାଗିବା ପାଇଁ ଯାଆନ୍ତି, ସେମାନେ ନିଶ୍ଚିତ ଭାବେ ତାଙ୍କୁ ସାହାଯ୍ୟ କରନ୍ତି ଆଉ ତାଙ୍କ ଦ୍ୱାରା ଯାହା ସମ୍ଭବ ସେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତି ସେଇ ଲୋକର ଅସୁବିଧାକୁ ଦୂର କରିବା ପାଇଁ। ସେମିତି ଭାବରେ ସେମାନେ କଣ ନିଜର ଧନ ମାନେ ଧନ ଦ୍ରବ୍ୟ ସବୁ ଦେଇକି ଅନ୍ୟର ସୁଖ ପାଇଁ ସବୁବେଳେ ଚେଷ୍ଟା କରନ୍ତି, ପର ଉପକାର କରିବା ପାଇଁ ଚେଷ୍ଟା କରନ୍ତି। ସେଇଭଳିଆ କଣ ହେଇଛି ନା ଏଇ ଯୋଉ ଗଛ ମଧ୍ୟ ତାର ସବୁ କିଛି ଅର୍ପଣ କରିକି ପରର ଉପକାର କରିଥାଏ। ସୁଜନ ମାନଙ୍କ ପାଖକୁ ଯଦି କେହି ଯାଏ ଅତିଥି ହେଇକି, ତାହେଲେ ସେଇ କେବେ ବି ନିରାଶ ହୁଏନି। ସେଇଭଳିଆ ଗଛ ପାଖକୁ ଯଦି ଆମେ ଯିବା ତାହେଲେ କେବେ ବି ଆମେ ନିରାଶ ହବାନି। ଶୀତ ବରଷା ଘର୍ମ ଦୁଃଖ ସହି ଆମକୁ ଦିଅନ୍ତି ସୁଖ। ଅର୍ଥାତ୍ ଏଇ ଯୋଉ ଗଛମାନେ କଣ କରନ୍ତି, ଏଇ ଯୋଉ ବୃକ୍ଷମାନେ ଶୀତକୁ ସହନ୍ତି, ବର୍ଷାକୁ ସହନ୍ତି। ଘର୍ମ କହିଲେ ଝାଳ, ଠିକ ଅଛି। ଘର୍ମର ମିନିଂ ହଉଛି ଝାଳ, ଏଇଟା ବି ଲେଖିନବ। ଘର୍ମ କହିଲେ ହଉଛି ଝାଳ। ଏ ଯୋଉ ଶୀତ ବର୍ଷା ଆଉ ଝାଳ ଏଇ ସବୁ ଦୁଃଖକୁ ସେମାନେ ସହି ଯାଇକି ଆମକୁ କଣ କରନ୍ତି ନା ସୁଖ ଦେଇଥାନ୍ତି। ଦିଅନ୍ତି ସୁଖ ମାନେ ଦିଅନ୍ତି ସୁଖ, ଦିଅନ୍ତି କହିଲେ ହଉଛି ଦିଅନ୍ତି। ସେମାନେ ଆମକୁ କଣ ସୁଖ ପ୍ରଦାନ କରିଥାନ୍ତି। କୋଉମାନେ? ଗଛମାନେ। ଧନ୍ୟ ଜୀବନ ଏହାଙ୍କର ଜୀବିକା ହୁଅନ୍ତି ପ୍ରାଣୀଙ୍କର। ସେ ଏଠି କୃଷ୍ଣ ଏଠି ପ୍ରଶଂସା କରିବାକୁ ଯାଇକି କହିଛନ୍ତି କାହାକୁ ନା ଏଇ ଯୋଉ ବୃକ୍ଷମାନଙ୍କୁ ପ୍ରଶଂସା କରିବାକୁ ଯାଇକି କହିଛନ୍ତି ଯେ ଏଇ ଯୋଉ ବୃକ୍ଷମାନଙ୍କର ଜୀବନଟା ଧନ୍ୟ, ସେମାନେ ପ୍ରାଣୀମାନଙ୍କର ଜୀବିକା ଅଟନ୍ତି, ନାଇଁ କି? ମାନେ ତାଙ୍କୁ ସେମାନେ ବଞ୍ଚିଛନ୍ତି ବୋଲି ପ୍ରାଣୀମାନେ ବଞ୍ଚିଛନ୍ତି, ସେମାନଙ୍କ ପାଇଁ ଆଜି ପ୍ରାଣୀମାନେ ବଞ୍ଚି ପାରିଛନ୍ତି। ଯଦି ସିଏ କଣ ବୃକ୍ଷକୁ ଧନ୍ୟ ବୋଲି କହିଛନ୍ତି, ବୃକ୍ଷଙ୍କ ଜୀବନଟାକୁ ଧନ୍ୟ ବୋଲି କହିଛନ୍ତି ଶ୍ରୀକୃଷ୍ଣ ଏଠି, ନାଇଁ କି? ତାପରେ ଯିବା ନେକ୍ସଟ। ସୁଜନ ଘରେ ଯେନେ ଯାଇ ଅତିଥି ନିରାଶ ନୁହଇ, ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ, କ୍ଷୀର ଅଙ୍ଗା ଖାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା। ଦେଖ କଣ ହେଇଛି ନା ଅତିଥି ସୁଜନ ଘରେ ଯେନେ ଯାଇ ଅତିଥି ନିରାଶ ନୁହଁ। ଏଠି କୃଷ୍ଣ କହୁଛନ୍ତି ଯେ ଯଦି ତମମାନେ କେବେ ସୁଜନ ଘରକୁ ମାନେ ଭଲ ଲୋକମାନଙ୍କ ଘରକୁ ଅତିଥି ହେଇକି ତମେ ଯଦି ଯିବ ତାହେଲେ ସେଠୁ କେବେ ବି ନିରାଶ ହବନି, ଠିକ ଅଛି। ତା ପାଖରେ ଯାହା ବି ଥିବ ସେ ତମକୁ ଚର୍ଚ୍ଚା ନିଶ୍ଚିତ ଭାବେ ଭଲରୁ ଭଲ କରିବ, ଯାହା ତା ପାଖରେ ଥିବ ସେ ତମକୁ ଦେଇକି ଚର୍ଚ୍ଚା କରିବ, ନା କି ସ୍ୱାଗତ କରିବ, ସତ୍କାର କରିବ। ସେମିତି ଗଛ ମଧ୍ୟ କଣ କରେ ନା ତାର ପତ୍ର, କୁସୁମ କହିଲେ ଫଳ, ସରି କୁସୁମ କହିଲେ ଫୁଲ ଏବଂ ଫଳ ଆଉ ଛାଇ ଏଇ ସବୁ ଗୁଡାକ ଦେଇକି ତା ସହିତ ତାର ମୂଳ, ବକଳ, ଦାରୁ, ଦାରୁ କହିଲେ ହଉଛି କାଠ ଗଣ୍ଡି, କାଠ, ଠିକ ଅଛି। ଆଉ ତା ସହିତ ଖାର, ଅଙ୍ଗାର, ଭସ୍ମ, ଅଠା। ଶେଷରେ ସେ କଣ କରେ ନା ଭାଙ୍ଗିକି ପଡିଗଲା ପରେ ମଧ୍ୟ ତାକୁ ଆମେ ବାଡ଼ କଣ୍ଟା କରିଥାଉ। ଗଛ ମାନେ ଘରକୁ ବାଡ଼ କରିବା ପାଇଁ, କଣ୍ଟା ପକେଇବା ପାଇଁ ଆମେ ନେଇକି ଆସିଥାଉ। କାରଣ ଗଛ ତାର ଜୀବନ ସାରା କଣ ନ ଦଉଛି, ଟିକେ ଇମାଜିନ କର। ଗଛ ଆମକୁ ଅମ୍ଳଜାନ ଦିଏ, ନା କି? ଗଛ ଆମକୁ କଣ ପତ୍ର ଦିଏ, ପତ୍ରରୁ ଆମେ ବିଭିନ୍ନ ପ୍ରକାର ଜିନିଷ ତିଆରି କରୁ, ଯେମିତିକି ଖଲି, ନା କି? ତାପରେ ସେ ଆମକୁ ଫୁଲ ଦେଇଥାଏ, ଫୁଲ ବହୁତ ଜାଗାରେ ଆମେ ୟୁଜ୍ କରୁ। ଫଳ ଦିଏ, ଆମେ ଖାଇକି ବଞ୍ଚୁ। ଛାଇ ଦିଏ, ଆମକୁ ଆରାମ ଦିଏ, ନା କି? ମୂଳରୁ ବହୁତ ପ୍ରକାର ଔଷଧୀୟ ଗୁଣ ମିଳିଥାଏ। ବକଳରୁ ଆମେ ଜାଳେଣୀ ପାଇଁ ବ୍ୟବହାର କରୁ। ଦାରୁ କାଠକୁ ମଧ୍ୟ ଆମେ ବିଭିନ୍ନ ପ୍ରକାର ସରଞ୍ଜାମ ଆଉ ଜାଳେଣୀ ପାଇଁ ବ୍ୟବହାର କରିଥାଉ। ତାର କ୍ଷାର ଆମେ ବିଭିନ୍ନ ପ୍ରକାର ଖତ ପିଡ଼ିଆ କରିବାରେ ବ୍ୟବହାର କରୁ। ଅଙ୍ଗାର ଜାଳି ସାରିଲା ପରେ ମଧ୍ୟ, ସେଇ କାଠକୁ ଜାଳି ଦେଲା ପରେ ମଧ୍ୟ ତାର ଯୋଉ ଅଙ୍ଗାର ବାହାରେ, ସେଇ ଅଙ୍ଗାରକୁ ମଧ୍ୟ ଆମେ ବ୍ୟବହାର ଉପଯୋଗୀ କରିଦେଉ। ଭସ୍ମ ଯୋଉ ପାଉଁଶ ହେଇଯାଏ, ସେ ପାଉଁଶ ହେଇଗଲା ପରେ ମଧ୍ୟ ସେଇ ପାଉଁଶକୁ ଆମେ ବିଲବାଡ଼ିରେ ପକେଇକି ଖତ ଆକାରରେ ବ୍ୟବହାର କରୁ। ଆଉ ତାର ଅଠାକୁ ମଧ୍ୟ ଆମେ ବିଭିନ୍ନ କାମରେ ଲଗେଇଥାଉ। ଶେଷରେ ଏଇ ସବୁ ତ ଜିନିଷ ଗଲା, ଶେଷରେ ଯୋଉ ସେ ଭାଙ୍ଗିକି ପଡ଼ିଗଲା ପରେ ମଧ୍ୟ ତାକୁ ଆମେ ବାଡ଼ କଣ୍ଟା କରିବା ପାଇଁ ଘରକୁ ନେଇକି ଆସିଯାଉ। ଏତେ ସବୁ ସେ ସେବା ଆମକୁ କରେ। ତାପରେ ଦେଖ କଣ ଅଛି, ଏତେ ପ୍ରକାର ସେବା କରି ନିତ୍ୟ ପର ଉପକାରୀ, ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବଳି। ସେ କହୁଛନ୍ତି ସେ ଏତେ ପ୍ରକାର ସେବା କରୁଛି, ଯେ ନିତ୍ୟ, ଅର୍ଥାତ୍ ନିତ୍ୟ କହିଲେ ହଉଛି ସବୁଦିନ, ସବୁଦିନ ସେ ପରର ଉପକାରରେ ଲାଗୁଛି। କିଏ? ବୃକ୍ଷ। ଗୋଟିଏ ଦିନ ବି ନିଜ ପାଇଁ ବଞ୍ଚୁନି, ସେ ସବୁବେଳେ କଣ କରେ ନା ପରର ଉପକାରରେ, ପରର ସେବା କରିବାରେ ବ୍ୟତୀତ କରିଥାଏ। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। କବି କହୁଛନ୍ତି ଯେ କୃଷ୍ଣ କଣ କହୁଛନ୍ତି ତାଙ୍କର ସାଙ୍ଗମାନଙ୍କୁ କହୁଛନ୍ତି ଯେ ଏମାନଙ୍କ ଭଳିଆ ଯେତେବେଳେ ହବ, ବୃକ୍ଷଙ୍କ ଭଳିଆ ଯେତେବେଳେ ହବ ଗୋଟେ ମଣିଷ ସଂସାର ଭିତରେ ଯଦି ଦେହ ବହିକି ବୃକ୍ଷଙ୍କ ଭଳିଆ ହେଇପାରିଲା, ତାର ସବୁବେଳେ କଣ, ସିଏ ସବୁବେଳେ ସଦ୍ଗତି ପାଇବ ବା ସବୁବେଳେ ସିଏ ବୈକୁଣ୍ଠରେ ସ୍ଥାନ ପାଇବ। ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ, ଦିନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ଏଠି କୃଷ୍ଣ ପୁଣି କହୁଛନ୍ତି ଯେ ମନ ବଚନ ଧନ କରି, ମନରୁ ବଚନରୁ ଏବଂ ଧନକୁ ପ୍ରୟୋଗ କରିକି ଯିଏ ଅନ୍ୟର ପରର ଉପକାର କରେ ନା କି ପର ଉପକାରୀ ଯିଏ ହେଇପାରେ, ସିଏ କଣ କରେ ନା ସୁଖ ଦୁଃଖରେ ଦିନ ହରନ୍ତି, ଅର୍ଥାତ୍ ତାର ଦିନ କାଳାତିପାତ କେମିତି କରେ ନା ସୁଖ ଆଉ ଦୁଃଖ ମିଶେଇକି ସେ କାଳାତିପାତ କରେ ଆଉ ସିଏ ଧନ୍ୟ ହେଇଯାଏ। ଏଇ ଯୋଉ ଇହ ପରଲୋକ, ଏଇ ଯୋଉ ପୃଥିବୀ ପୃଷ୍ଠରେ, ପରଲୋକ କହିଲେ କଣ, ଇହ ଲୋକ କହିଲେ ହଉଛି ଆମର ପୃଥିବୀ ପୃଷ୍ଠ ଭିତରେ, ଠିକ ଅଛି। ପୃଥିବୀରେ ଆମେ ଏବେ ବର୍ତ୍ତମାନ ଜନ୍ମ ପାଇଛନ୍ତି ମାନେ ଆମେ ଇହ ଲୋକରେ ଅଛନ୍ତି। ପରଲୋକ କହିଲେ ଆମେ ମୃତ୍ୟୁ ପରେ ଯୋଉଠିକି ଯାଆନ୍ତି ସେଟାକୁ ପରଲୋକ କୁହାଯାଏ। ତାହେଲେ ଏଠି କୃଷ୍ଣ କହୁଛନ୍ତି ଯିଏ ମନ ବଚନ ଧନ ଲଗେଇକି ପରର ଉପକାରରେ ସବୁବେଳେ ନିଜକୁ ନିୟୋଜିତ କରିଥାଏ, ସିଏ ସୁଖ ଦୁଃଖରେ ଦିନକୁ କାଟେ ଏବଂ ସିଏ ଧନ୍ୟ ହେଇଯାଏ। କୋଉଠି? ଏଇ ପୃଥିବୀ ପୃଷ୍ଠରେ ମଧ୍ୟ ଆଉ ମଲା ପରେ ମଧ୍ୟ ତାକୁ ସମସ୍ତେ ମନେ ରଖନ୍ତି ନା କି। ତାପରେ ପୁଷ୍ପ ପଲ୍ଲବ ଫଳ ଦଳେ ତରୁରୁ ଲମ୍ବ ଡାଳ ତଳେ, ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନା ଲାଗେ। ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ। ନହେଲେ କଣ ହେଲା ନା ଏଠି କୃଷ୍ଣ କଣ କଲେ ନା ପୁଷ୍ପ କହିଲେ ଫୁଲ, ପଲ୍ଲବ ଫଳ ଦଳେ, ଅର୍ଥାତ୍ ନା ଫୁଲ ଫଳ ଆଉ ପତ୍ର ଏଇ ସବୁର ତରୁ, ତରୁ କହିଲେ ହଉଛି ନଈ, ନଈର ଗୋଟେ ଡାଳ ଧରିକି ସେମାନେ କୁଆଡେ ଗଲେ ନା ଗୋରୁ ଗୋପାଳ ଘେନି ସଙ୍ଗେ, ଗୋରୁକୁ ଆଉ ଗୋପାଳ ମାନଙ୍କୁ ଘେନିକିରି ମାନେ ଧାରଣ କରିକି ସାଙ୍ଗରେ ନେଇକି ସେମାନେ କୁଆଡକୁ ଗଲେ ନା ମିଳିଲେ ଯମୁନା ଲାଗେ। କୃଷ୍ଣ କଣ କଲେ ନା ଯମୁନାର କୂଳକୁ, ଲାଗେ କହିଲେ ଯମୁନାର କୂଳକୁ ଫେରିକି ଆସିଲେ। ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି, କୃଷ୍ଣଙ୍କୁ ଦେଖି ଗୋପାବାଳେ କହନ୍ତି କ୍ଷୁଧାର ବିକଳେ, ଶ୍ରୀରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ତ ଯେତେବେଳେ ଗୋରୁ ଗୋପାଳ ସାଙ୍ଗରେ ନେଇକି କୃଷ୍ଣ କଣ କଲେ ନା ଯମୁନା କୂଳକୁ ପଳେଇ ଆସିଲେ, ସେଠି କଣ କଲେ ସେ ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି, ନରହରି କହିଲେ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ କଣ କଲେ ନା ସେଇ ଯମୁନାର ଶୀତଳ ଜଳକୁ, ଶୀତଳ ପାଣିକୁ ସେ କଣ କଲେ ପିଇଲେ। ପାନ କରିବା ଅର୍ଥ ହଉଛି ପିଇବା। ଶୀତଳ ପାଣିକୁ ପିଇ ସାରିଲା ପରେ ବୃକ୍ଷ ତଳରେ, ଅର୍ଥାତ୍ ପୁଣି ଥରେ ସେ କଣ କରିଛନ୍ତି ନା ଗଛ ତଳେ ଯାଇକି ବିଶ୍ରାମ ନେଇଛନ୍ତି। ବୃକ୍ଷର ତଳେ ନରହରି କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ। କୃଷ୍ଣଙ୍କୁ ଦେଖିକିରି ସବୁ ଗୋପବାଳକ ମାନେ କଣ କରନ୍ତି ନା କ୍ଷୁଧାର ବିକଳେ, ଅର୍ଥାତ୍ ଭୋକ ହେଲାଣି ବୋଲି ସେମାନେ କହିଲେ। କ୍ଷୁଧା କହିଲେ ଭୋକ, ଭୋକ ବିକଳରେ ସେମାନେ କୃଷ୍ଣଙ୍କୁ କହୁଛନ୍ତି, ଠିକ ଅଛି। ଶ୍ରୀରାମ କୃଷ୍ଣର ଅଗ୍ରତେ ନମଇ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଦାସ ଜଗନ୍ନାଥ, ଅର୍ଥାତ୍ ଜଗନ୍ନାଥ ଦାସ ସେଇ ରାମକୃଷ୍ଣଙ୍କ ଆଗରେ କଣ ନମସ୍ୟ ବୋଲି ଏଠି ଜଗନ୍ନାଥ ଦାସ ପ୍ରକାଶ କରିଛନ୍ତି ଯେ ସିଏ କୃଷ୍ଣଙ୍କୁ କଣ ନିଜର ନମସ୍କାର ଜଣେଇଛନ୍ତି ଏଠି। ବୁଝା ପଡ଼ିଲା ପିଲାଏ? ତ ଇଏ ଥିଲା ତମର ସମ୍ପୂର୍ଣ୍ଣ ପାଠ ବୃକ୍ଷ ମାହାତ୍ମ୍ୟ। ବୃକ୍ଷର କଣ କଣ ମାହାତ୍ମ୍ୟ ତମେମାନେ ବୁଝିଲ, ବୃକ୍ଷ କେମିତି ଆମର କାମରେ ଲାଗେ, କେମିତି ପରର ଉପକାରରେ ଲାଗେ ସେ କଥା ମଧ୍ୟ ବୁଝିଲ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବେ ତମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିବ, ଠିକ ଅଛି। ତା ସହିତ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିପାରିବ ଭିଡ଼ିଓକୁ ଚାହିଁଲେ। ତାପରେ ଆର ଯୋଉ କୋଶ୍ଚିନ୍ ଆନ୍ସର ରହିଛି, ଅଭ୍ୟାସ ପ୍ରଶ୍ନ ଉତ୍ତର ରହିଛି, ତାକୁ ଆମେ ପର ଭିଡ଼ିଓରେ ଆଲୋଚନା କରିନେବା। ସେତେବେଳେ ଯାଏଁ ତମେମାନେ ଚ୍ୟାନେଲରେ ନିଶ୍ଚିତ ଭାବେ ଏଇଭଳି ଭାବରେ ଯୋଡ଼ି ହେଇକି ରହିଥାଅ। ପୁଣି ଆସିବା, ଧନ୍ୟବାଦ।